ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ମଙ୍ଗଳପୁର ଜିଲିବା ଗ୍ରାମ ନିକଟରେ ଘଟିଯାଇଛି ଏକ ଅଘଟଣ। ଟ୍ରାକ୍ଟର ଚକା ତଳେ ଚାପି ହୋଇ ମଙ୍ଗଳପୁର ଗ୍ରାମର ଦୀପକ ଖଟେଇଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମଙ୍ଗଳପୁର ଗ୍ରାମର ପୂର୍ବତନ ସରପଞ୍ଚ ବଳରାମ ଖଟେଇଙ୍କ ପୁଅ ଦୀପକ ପ୍ରତିଦିନ ଭଳି ନିଜର ଟ୍ରାକ୍ଟର ସାଙ୍ଗରେ ନେଇ ବ୍ୟକ୍ତିଗତ କାମରେ ଯାଉଥିବା ସମୟରେ ଅଧା ରାସ୍ତାରେ ଟ୍ରାକ୍ଟରଟି ବନ୍ଦ ହୋଇଯାଇଥିଲା। ଦୀପକ ନିଜ ଟ୍ରାକ୍ଟରକୁ ସଜାଡ଼ିବା ସମୟରେ ଟ୍ରାକ୍ଟରଟି ହଠାତ୍ ଷ୍ଟାର୍ଟ ହୋଇ ତାଙ୍କ ଉପରେ ମାଡ଼ିଯିବା ଫଳରେ ଦୀପକ ଟ୍ରାକ୍ଟର ଚକା ତଳେ ଫସି ରହିଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ ଦୀପକକୁ ଟ୍ରାକ୍ଟର ଚକା ତଳୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଦୀପକକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବେଲଗୁଣ୍ଠା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ଆମଠୁ ଅଧିକ କିଏ କଲା ରେ ମାଳି ମୋର? ବାପା ମା ନାଡୁ ଖାଲି ନିଜେ ନାଡ଼ି। ଆମଠୁ ଅଧିକ କିଏ କଲା ରେ?
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।